ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଉତ୍ସବ ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ମହାଶିବରାତ୍ରି ଓ ଜାଗର ଯାତ୍ରା ପାଳନ ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଭିତରେ ଓ ବାହାରେ 22ଟି ସିସିଟିଭି କ୍ୟାମେରା ଲଗାଯାଇଛି। ମନ୍ଦିର ଭିତରେ ଏକ ଫାଣ୍ଡି ଖୋଲାଯିବା ସହ କମିଶନରେଟ୍ ପୋଲିସ ପକ୍ଷରୁ 100 ପୋଲିସ ଅଧିକାରୀ ଓ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହ ଉଭୟ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
ପ୍ରକୃତ ଯାତ୍ରୀମାନଙ୍କର ସୁବିଧା ପାଇଁ ମାନେ ଆବଶ୍ୟକ ପରିମାଣର ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଭଲ୍ୟୁଣ୍ଟିୟର ମାନେ ଅଛନ୍ତି ଏବଂ ଯାତ୍ରୀମାନଙ୍କର ସୁବିଧା ପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଆମେ ଆଶା କରିବୁ ଏଥର ମହାପ୍ରଭୁଙ୍କର ଜାଗର ଯାତ୍ରା ଆନନ୍ଦରେ ସମାପିତ ହେବ। ଯେ ବେଳେବେଳେ ଶ୍ରଦ୍ଧାଳୁମାନେ ଉତ୍ସାହରେ କ'ଣ କରନ୍ତି ନା, ସେମାନେ ଏପରି ଭାବରେ ଦୀପ ଲଗାଇ ଦିଅନ୍ତି ଯେଉଁଟା କିଛି ଯାତ୍ରୀଙ୍କର ଯିବା ଆସିବାରେ ଅସୁବିଧା ହୋଇଥାଏ। ଆମେ ସେଥିପାଇଁ ବିଶେଷ ଦାୟିତ୍ୱ ନେବୁ ଏବଂ ଯେଉଁ ଜାଗାରେ ଦୀପ ରଖିବା ପାଇଁ ଯେଉଁ ଡେଜିଗ୍ନେଟେଡ଼ ଏରିଆ କରାହେଇଛି, ସେଇଥିରେ ଆମେ ଅନୁରୋଧ କରିବୁ ସମସ୍ତ ଯାତ୍ରୀମାନେ ସେଇ ଡେଜିଗ୍ନେଟେଡ଼ ଏରିଆ ଭିତରେ ଦୀପ ରଖନ୍ତୁ, ଯାହାଫଳରେ କେହି କୌଣସି ଯାତ୍ରୀଙ୍କର ଆହତ ହେବାର କିଛି ସୁଯୋଗ ସୃଷ୍ଟି ନ ହେବ।
ନାଲକୋ ତାର ପ୍ରତିଶ୍ରୁତି ଅନୁଯାୟୀ ମନ୍ଦିର ପରିସରରେ ଏବଂ ବାହାରେ 10 ଲକ୍ଷ ଟଙ୍କା ବ୍ୟୟ କରି ସିସିଟିଭି କ୍ୟାମେରା ବ୍ୟବସ୍ଥାରେ ସହଯୋଗ କରିଛି। ଏହାର ପରିଚାଳନା ଦାୟିତ୍ୱ ଉଭୟ ପୋଲିସ ଓ ମନ୍ଦିର କମିଟି ମିଳିତ ଭାବେ ତୁଲାଇବେ। ଶ୍ରଦ୍ଧାଳୁମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଉଭୟ ସାଧାରଣ ଭକ୍ତ ଓ ପାସ୍ ପାଇଥିବା ଶ୍ରଦ୍ଧାଳୁ ଗୋଟିଏ ଦ୍ୱାରରେ ପ୍ରବେଶ କରିବେ। ତେବେ ମହାଦୀପ ଉଠିବାର କୌଣସି ସମୟ ନିର୍ଘଣ୍ଟ କରାଯାଇ ନାହିଁ।
ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ ସିସିଟିଭି ଲଗାଇବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ତରଫରୁ ଖାସ କରିକି ଡିଷ୍ଟ୍ରିକ୍ଟ କଲେକ୍ଟର ନାଲକୋକୁ ଆପ୍ରୋଚ୍ କରିଥିଲେ। ଆଉ ସେଇ ତାଙ୍କର ଇଏରେ ଆମେ ନାଲକୋ ବି ଯାହା ସାହାଯ୍ୟ ଦେବା କଥା ନାଲକୋ ଦେଇଛି। ଆଉ ଆପଣ ଜାଣିଛନ୍ତି, ନାଲକୋର ଯେଉଁ ସିଏସ୍ଆର୍ ପଲିସି ଅଛି, ସେଇ ପଲିସି ମାଧ୍ୟମରେ ଏସବୁ ଜିନିଷକୁ କରାଯାଏ। ଆଉ ନାଲକୋ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ତଥା ପୁରୀ ମନ୍ଦିର ମଧ୍ୟ କାର୍ଯ୍ୟ ହାତକୁ ନେଇଛି, ଯେଉଁଟାକି ପ୍ରାଇମ୍ ମିନିଷ୍ଟରଙ୍କର ଆଇକନିକ୍ ଶ୍ରାଇନ୍ ପ୍ରୋଜେକ୍ଟ ଅଛି। ଆଉ ସେ ମନ୍ଦିରର ଉନ୍ନତି କରିବା ପାଇଁ 37 କୋଟି ଟଙ୍କାର ବନ୍ଦୋବସ୍ତ ରଖାହେଇଛି।
ଭେଟ ଅର୍ଥ ବାବଦର ସମାଧାନ ଦାବିରେ ବ୍ରାହ୍ମଣ ନିୟୋଗ ଓ ପୂଜା ପଣ୍ଡା ନିୟୋଗ ପ୍ରଶାସନକୁ ଅସହଯୋଗ କରି ଦୁଇ ପ୍ରସ୍ତୁତି ବୈଠକକୁ ଆସିନାହାନ୍ତି। ତେବେ ପ୍ରଶାସନର ଅନୁରୋଧ ପରେ କାର୍ଯ୍ୟରେ ସହଯୋଗ ପାଇଁ ନିୟୋଗ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।